ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଚୌଦ୍ୱାରରେ ଥିବା ଅଷ୍ଟଶମ୍ଭୁ ମନ୍ଦିର ଦର୍ଶନ କରିବା। ଆମେ ଆଜି ଆପଣଙ୍କ ପାଖକୁ ଆସିଛୁ ଏଠିକି ଏଇ ଉତ୍ତରେଶ୍ୱର ମନ୍ଦିର ବିଷୟରେ କିଛି ଜାଣିବା ପାଇଁ। এই ଉତ୍ତରେଶ୍ୱର ମନ୍ଦିର ଆମେ ଶୁଣିଛୁ ବହୁତ ପୁରୁଣା ମନ୍ଦିର। ଆପଣ ଏଇ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମୋର ପରିଚୟ ହେଲା ମୁଁ ସଞ୍ଜୀବ କୁମାର ପଣ୍ଡା, ପୂଜକ ଏଇ ଉତ୍ତରେଶ୍ୱର ମହାଦେବଙ୍କର। ଆମେ ତ ଆଜ୍ଞା ଆମ ବୟସ ବହୁତ କମ୍, କିନ୍ତୁ ଆମେ ଆମ ପୂର୍ବପୁରୁଷଙ୍କ ଠାରୁ ଯାହା ଶୁଣି ଆସିଛୁ, ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ଦ୍ୱାପର ଯୁଗର ମନ୍ଦିର। କୁହାଯାଏ ବିରାଟ ରାଜାଙ୍କ ଝିଅ ଉତ୍ତରାବଳୀ, ତାଙ୍କ ନାମ ଅନୁସାରେ ଏହାର ନାମକରଣ କରାଯାଇଛି ଉତ୍ତରେଶ୍ୱର ବୋଲି। ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ଅର୍ଜୁନ ଯେତେବେଳେ ଗୃହନଲା ହେଇକି ଆମର ଉତ୍ତରାଙ୍କୁ ନାଚ ଶିଖାଉଥିଲେ, ଏଠି କିମ୍ବଦନ୍ତୀ ଅନୁସାରେ ଶୁଣାଯାଏ ଯେ ଅର୍ଜୁନ ଆଉ ଉତ୍ତରାବଳୀ ନୀତି ପ୍ରତିଦିନ ଏଠାକୁ ଆସୁଥିଲେ ଦର୍ଶନ ପାଇଁ। ଏଠାରେ ସର୍ପମେଧ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା ଜନ୍ମେଞ୍ଜୟ ରାଜାଙ୍କ ଦ୍ୱାରା। ତେଣୁ ଏଇଟା ହେଉଛି ଏକ ଐତିହାସିକ ପୀଠ। ଏ ପୀଠରେ ମାହାତ୍ମ୍ୟ ରହିଛି।
ଆଜ୍ଞା ନମସ୍କାର। ଆମେ ଚୌଦ୍ୱାରର ଅଷ୍ଟଶମ୍ଭୁ ଯେଉଁ ଅଛନ୍ତି ଶିବ ମହାଦେବଙ୍କ ଉପରେ ଗୋଟେ ଆମେ କିଛି କରିବାକୁ ଯାଉଛୁ। ସେଇଥିପାଇଁ ଅଷ୍ଟଶମ୍ଭୁଙ୍କ ଭିତରେ ଆମେ ଯାହା ଶୁଣିଲୁ ଏପର୍ଯ୍ୟନ୍ତ, ଇଏ ହେଉଛି ସବୁଠୁ ପୁରାତନ ମନ୍ଦିର ଉତ୍ତରେଶ୍ୱର। ଆପଣ ଏଠିକାର ଲୋକାଲ ଲୋକ ଆଉ ଆପଣ ଜଣେ ଗବେଷକ ମଧ୍ୟ, ଆପଣ ଏଇସବୁ ଜିନିଷ ଉପରେ ତର୍ଜମା ବି କରନ୍ତି। ଆମେ ଆପଣଙ୍କଠୁ ଏଇ ମନ୍ଦିର ବିଷୟରେ କିଛି ଶୁଣିବାକୁ ଚାହିଁବୁ।
ଚୌଦ୍ୱାର ମାଟି ପୁରାଣ ବର୍ଣ୍ଣିତ ଏ ମାଟି। ଏ ମାଟିରେ ପ୍ରାଚୀନ କାଳରୁ କିମ୍ବଦନ୍ତୀ କହେ ବିରାଟ ରାଜାଙ୍କ ଅମଳରୁ ଏଠି ଅଷ୍ଟଶମ୍ଭୁ ପୂଜା ପାଉଥିଲେ। ଯେତେବେଳେ କି ଅଭିମନ୍ୟୁ ଉତ୍ତରା ଏଠି ଆସି ପୂଜା କରିବାର ନଜିର ମଧ୍ୟ ରହିଛି। ଗଡ଼ର ଉତ୍ତରରେ, ବିରାଟ ରାଜାଙ୍କ ଗଡ଼ର ଉତ୍ତରରେ ଏ ମନ୍ଦିର ଅବସ୍ଥିତ ହେବାରୁ ଉତ୍ତରେଶ୍ୱର ମନ୍ଦିରର ଯଥାର୍ଥତା ମଧ୍ୟ ରହିଛି। ଏଠି ଆପଣଙ୍କର ପୁରାଣ ବର୍ଣ୍ଣିତ ବହୁତ ପୁରୁଣା କାଳର ବାଉଳି ଦେଖି ମିଳେ। ଉତ୍ତର ଦିଗରେ ଏକ ପୁଷ୍କରିଣୀ ଅଛି, ଯାହା ଭିତରେ କି ମନ୍ଦିରର ଭଗ୍ନାବଶେଷ ଏବେ ମଧ୍ୟ ଲୁଚି ରହିଛି।
ଆପଣ ଏ ଯେଉଁ ବାଉଳି ବୋଲି କହୁଛନ୍ତି, ସେ ବାଉଳି ଜିନିଷଟା କ'ଣ?
ବାଉଳି ହେଉଛି ଗୋଟେ କୂପ ସଦୃଶ। ସେଇଥିରୁ ପାଣି ଯାଇ ଠାକୁରଙ୍କର ନୀତିକାନ୍ତି ହୁଏ ଏବଂ ଠାକୁରଙ୍କର ଗାଧୁଆ, ତାଙ୍କର ପ୍ରତ୍ୟେକ ଦିନର ନିତ୍ୟକର୍ମ ହୁଏ। ଠାକୁରଙ୍କର ନୀତି ଭୋଗ ମଧ୍ୟ ତା ଦେହରୁ ରନ୍ଧାଯାଏ, ଯେଉଁଟା ଫଳରେ ବାଉଳି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି।
ଆଚ୍ଛା, ଆପଣଙ୍କର ତ ଆପଣ କହୁଛନ୍ତି ଏଇଟା ପୁରାଣ ବର୍ଣ୍ଣିତ ବି ଜିନିଷ ହେଲେ, ପୁରାଣ ବର୍ଣ୍ଣିତ ହେଲେ ଆର କ'ଣ କ'ଣ ପୌରାଣିକ ତଥ୍ୟ ଆପଣ ଜାଣିବା ବିଷୟରେ କିଛି ଯଦି ଜାଣିଛନ୍ତି କୁହନ୍ତୁ।
ଆପଣ ପୂର୍ବରେ ଏ ମନ୍ଦିରର ପୂର୍ବରେ ଆପଣ ଦେଖିବେ ଗୋଟେ 1000 ଘନଫୁଟ ପ୍ରସ୍ଥ ବିଶିଷ୍ଟ 1000 ଘନଫୁଟର ଗୋଟେ ଯଜ୍ଞ କୁଣ୍ଡ ଭଳି ଦେଖାଯାଏ। କେହି କେହି କୁହନ୍ତି ଏକ ମନ୍ଦିରର ଭଗ୍ନାବଶେଷ, କିନ୍ତୁ ସେ ଯଜ୍ଞ କୁଣ୍ଡର ତଳେ ଗୋଟେ ପଦ୍ମଫୁଲ ଆଦୃଶ୍ୟ ଓ ସୁଦୃଶ୍ୟ ହେଉଛି, ପଦ୍ମଫୁଲ ଆକାରର ଗୋଟେ ଚିତ୍ର ସୁଦୃଶ୍ୟ ହେଉଛି। କିମ୍ବଦନ୍ତୀ କୁହେ ରାଜା ପରୀକ୍ଷିତଙ୍କ ପୁଅ ଜନ୍ମେଜୟ ପିତାଙ୍କର ପ୍ରତିଶୋଧ ନେବା ପାଇଁ ଏଠି ସର୍ପଯଜ୍ଞ କରିଥିଲେ। ଯାହାଫଳରେ ସେଇ ଯଜ୍ଞରୁ ବର୍ଷାଧିକ କାଳ ଯେତେବେଳେ ଯଜ୍ଞ ହେଇଛି, ଯଜ୍ଞରୁ ଯେଉଁ ଅଙ୍ଗାର ବାହାରେ ତାକୁ ଫୋପାଡ଼ି ଦିଅନ୍ତି ନେଇ ପକାଇଦେବା ଫଳରେ ସେଠି ଯେଉଁ ଛୋଟିଆ ଜୋର ଟାଇପ୍ର ବା କେନାଲ ଟାଇପ୍ର ଥିଲା, ତାହା ଅଙ୍ଗାରରେ ପରିପୂର୍ଣ୍ଣ ହୋଇଯାଇଥିଲା, ଯାହାଫଳରେ ଏବେ ମଧ୍ୟ ଅଙ୍ଗାର ଯୋଡ଼ି ନାମରେ ନାମିତ ହେଇଛି ସେଇଟା।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ରହୁଛି, ନମସ୍କାର। ଚୌଦ୍ୱାର କଟକର କେଦାରେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଆପଣ ଆସିଲା ବେଳେ ରାସ୍ତାରେ ଦୁଇ ପଟରେ ଦୁଇଟି ଷଣ୍ଢ ଶୋଇଥିବାର ଆପଣ ଦେଖିବେ। ତାପରେ ଏ ମନ୍ଦିରର ଗୋଟିଏ ବିଶେଷତ୍ୱ ହେଉଛି, ମନ୍ଦିରଟି 4-5 ଫୁଟ ଉଚ୍ଚାରେ ନିର୍ମିତ। ଆଉ ମନ୍ଦିର ଚାରିପଟରେ ବିରାଟ ପ୍ରାଚୀର ଗୋଟିଏ ତିଆରି ହେଇ ରହିଛି। ଆଉ ମାଙ୍କଡ଼ା ପଥରରେ ନିର୍ମିତ ମନ୍ଦିର ଭିତରେ ଏହି ମନ୍ଦିରଟି ଗୋଟିଏ ବିଶିଷ୍ଟ ମନ୍ଦିର। ଆପଣଙ୍କର ନାଟ ମଣ୍ଡପ ଯେଉଁଟା ଦେଖୁଛନ୍ତି, ନାଟ ମଣ୍ଡପଟି ଭଗ୍ନାବଶେଷ ଏବଂ ମନ୍ଦିରଟି ମଧ୍ୟ ଭଗ୍ନାବଶେଷ। ଆର କିମ୍ବଦନ୍ତୀକୁ ଆମେ ଯଦି ଆସିବା, ତାହେଲେ ମୁସଲମାନ ରାଜତ୍ୱ ସମୟରେ ମୁସଲମାନ ରାଜାମାନେ ହିନ୍ଦୁ ଧର୍ମର ବହୁ ମନ୍ଦିର ନଷ୍ଟ କରିଥିଲେ। ସେଇ ଭିତରେ ଏ ମନ୍ଦିର ମଧ୍ୟ ନଷ୍ଟ ହୋଇଛି। ମାତ୍ର ଏପର୍ଯ୍ୟନ୍ତ ତାହାର ଆଉ ପୁନର୍ନିର୍ମାଣ ସମ୍ଭବ ହୋଇନାହିଁ। ଆଉ ଭଗ୍ନାବଶେଷରେ ଆପଣ ସିଂହ ମୂର୍ତ୍ତି ଏବଂ ଗୋଟିଏ ବାଉଳି, ବାଉଳିର ଅର୍ଥ ହେଉଛି ପାହାଚ ଥିବା ଗୋଟିଏ କୂଅ, ଯେଉଁ କୂଅରୁ ପାଣି ଆସି ଠାକୁରଙ୍କର ନୀତିକାନ୍ତି ହୁଏ। ଦେଖିବେ, ଆଉ ଯେଉଁ ପୋଖରୀଟି ଅଛି, ସେ ପୋଖରୀଟି ଏବେ ମଧ୍ୟ ଠାକୁରଙ୍କର କାମରେ ନିୟୋଜିତ ହେଉଛି। ସେଠି ଗୋଡ଼ ବୁଡ଼େଇବା ମନା। ମନ୍ଦିର ଭିତରକୁ ଆସିଲେ ଆପଣ ଦେଖିବେ, ଛାତ ତ ନାହିଁ ମନ୍ଦିରରେ, ଉପରେ କିଛି ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି ମନ୍ଦିର ଭିତରକୁ କେମିତି ଲାଇଟ୍ ଆସିବ। ଆଉ ମନ୍ଦିର ଭିତରେ ଡାହାଣ ପଟକୁ ଆପଣଙ୍କର ପୁଳାଏ ପୁରୁଣା ସର୍ପ ରଖାହେଇଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି କେଦାରେଶ୍ୱର ଠାକୁର ବା ବୁଢ଼ାଲିଙ୍ଗ। ଗଙ୍ଗବଂଶର ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମିତ ବୋଲି ଆର କିମ୍ବଦନ୍ତୀ କୁହେ। ଏବଂ ଏହାର ଯେଉଁ ବୃଷଭଟି ଦେଖୁଛନ୍ତି, ସେ ବୃଷଭର ଗଠନଟି ଦେଖନ୍ତୁ, ଅତ୍ୟନ୍ତ ନିଆରା। ଏମିତି ବୃଷଭ ଆପଣ କେଉଁଠି ଦେଖିନଥିବେ। ମନ୍ଦିରରୁ ଯେତେବେଳେ ବାହାରି ଆସିବେ, ସେତେବେଳେ ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆରେ କିଛି ଲେଖା ହେଇକି ରହିଛି, ଯେଉଁଟା ମନ୍ଦିରର ଇତିହାସ କୁହେ ଏବଂ ତାଙ୍କର ନୀତିକାନ୍ତି କୁହେ।
ପୁରାଣ ବର୍ଣ୍ଣିତ ଚୌଦ୍ୱାର ମାଟି, ଯେଉଁଠି ପୂଜା ପାଉଛନ୍ତି ଅଷ୍ଟଶମ୍ଭୁ। ସେ ଅଷ୍ଟଶମ୍ଭୁ ଭିତରେ ଆମେ ପହଞ୍ଚିଛୁ କପାଳେଶ୍ୱର ମନ୍ଦିରରେ। ଯେଉଁ କପାଳେଶ୍ୱର ସବୁ ମନ୍ଦିରର ଦ୍ୱାର ପୂର୍ବକୁ ଥିଲାବେଳେ କପାଳେଶ୍ୱରର ଦ୍ୱାର ପଶ୍ଚିମକୁ। ଆମେ ଆଜି ପହଞ୍ଚିଛୁ କେତେଜଣ ମନ୍ଦିର କମିଟି ସଭ୍ୟଙ୍କ ପାଖରେ ଏବଂ ମନ୍ଦିର ନନାଙ୍କ ପାଖରେ। ନନା ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ନା, ମାନସ ରଞ୍ଜନ ପଣ୍ଡା, କପାଳେଶ୍ୱର ମନ୍ଦିର ପୂଜକ।
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ଅଷ୍ଟଶମ୍ଭୁଙ୍କ ଅନ୍ୟତମ ମନ୍ଦିର, ଏକ ମନ୍ଦିର, ପଶ୍ଚିମମୁଖା ମନ୍ଦିର।
ନମସ୍କାର। ଇଏ ଆମର ବିରାଟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଦୀର୍ଘ ବହୁତ ପୁରୁଣା ମନ୍ଦିର ଇଏ। ଅଷ୍ଟଶମ୍ଭୁ ଆମ ଯେଉଁ ମନ୍ଦିର ସବୁ ଅଛନ୍ତି, ଅଷ୍ଟଶମ୍ଭୁ ଭିତରେ ଇଏ ଆମର ପଶ୍ଚିମ ମୁଖା ମହାଦେବ ଏବଂ ଆଙ୍କର ଗୋଟେ ସ୍ୱତନ୍ତ୍ରର ଗୋଟେ ପରିଚୟ ଅଛି। ବହୁତ ଲୋକ କଟକରୁ, ଭୁବନେଶ୍ୱରରୁ, ମାନେ ବହୁତ ଦୂର ଦୂରାନ୍ତରୁ ମାନସିକ କରିକି ଲୋକ ଯାଆନ୍ତି। ମାନସିକ ପୂରଣ ହେଲା ପରେ ଏଠି ଆସିକିନା ଠାକୁରଙ୍କ ପାଖରେ ଯାହା ମାନସିକ କରିଥିବେ, ସେ ମାନସିକ ତାଙ୍କୁ ପୂରଣ କରନ୍ତି। ପ୍ରତ୍ୟେକ ଦିନ ଏଠି ପ୍ରାୟ ମାସକୁ ମିନିମମ୍ 20 ଦିନରୁ 25 ଦିନ ଠାକୁରଙ୍କର କିଏ ରୁଦ୍ରାଭିଷେକ କରେ, କିଏ ଜଳାଭିଷେକ କରେ, କିଏ ଗୁଆ ବସେଇଥିବ ଗୁଆ ଉଠାଏ। ପ୍ରତିଦିନ ଯେମିତି ହେଲେ ଆପଣ ଆସିବେ, ଶନିବାର ହେଉ ସୋମବାର ହେଉ, ଯେମିତି ହେଲେ ଠାକୁରଙ୍କର ମାନସିକ ଅବସ୍ଥା ଲୋକମାନେ ସେମାନେ ଆସି ମାନସିକ ପୂରଣ କରି ତାଙ୍କୁ ଯାଆନ୍ତି।
ନନା ନମସ୍କାର।
ପ୍ରଭୁ କଲ୍ୟାଣ ହଉ।
ନନା, ଏ ମନ୍ଦିର ବିଷୟରେ ତ ବହୁତ ମହିମା ଆମେ ଶୁଣିଛୁ, ମଣିନାଗେଶ୍ୱର ମନ୍ଦିର, ଆପଣ କିଛି କୁହନ୍ତୁ।
ଇଏ ହେଉଛି ବିରାଟ ରାଜାଙ୍କ ଅମଳର ମନ୍ଦିର, ଦ୍ୱାଦଶ ଶତାବ୍ଦୀର। ଏ ଅଷ୍ଟଶମ୍ଭୁ ଭିତରେ ଆମ ଚୌଦ୍ୱାର ଅଞ୍ଚଳରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ମଣିନାଗେଶ୍ୱର ହେଉଛନ୍ତି ଅନ୍ୟତମ। ଯେତେବେଳେ ରିଫ୍ୟୁଜି ଆସି ପହଞ୍ଚିଲା, ସେତେବେଳେ ସବୁ ମନ୍ଦିର ମଧ୍ୟ ପୂଜା ବନ୍ଦ ହେଇଗଲା, କିନ୍ତୁ ମଣିନାଗେଶ୍ୱରରେ ପୂଜା ପାଇଲେ। ଅନ୍ୟ ମନ୍ଦିର ବନ୍ଦ ହେଇଗଲା ବୋଧେ, କିନ୍ତୁ ଏଥିରେ ପୂଜା ପାଇଲେ। ଠାକୁରଙ୍କ ମହିମା ହେଉଛି ଏତିକି ମୁଁ ଜାଣିଛି। ଅନ୍ୟାନ୍ୟ ଭକ୍ତଙ୍କର ମନସ୍କାମନା ଭଲ ମନ୍ଦ ପୂର୍ଣ୍ଣ ସେସବୁ ଅଛି।
ଏ ମନ୍ଦିର କେବେକାର ବୋଲି ଆପଣ ଶୁଣିଛନ୍ତି ବା ଅନୁମାନ କରୁଛନ୍ତି?
ଇଏ ହେଉଛି ବିରାଟ ରାଜାଙ୍କ ଦ୍ୱାଦଶ ଶତାବ୍ଦୀ ପ୍ରାୟ ପାଖାପାଖି, ନିର୍ଦ୍ଦିଷ୍ଟ ନୁହଁ, କିନ୍ତୁ 1200 ଖ୍ରୀଷ୍ଟାବ୍ଦ।
ହଉ, ରହୁଛି ଆଜ୍ଞା, ନମସ୍କାର। ନନା ନମସ୍କାର। ଆମେ ଠାକୁରଙ୍କ ପାଖକୁ ଆସିଛୁ ଅଷ୍ଟଶମ୍ଭୁଙ୍କର ଦୟାରୁ, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରୁଛୁ ଆଉ ମନ୍ଦିରରେ ନନାମାନଙ୍କ ସାଙ୍ଗରେ କଥା ବି ହେଉଛୁ, ମନ୍ଦିର ବିଷୟରେ ବୁଝୁଛୁ। ସେମିତି ଆପଣ ଆମକୁ ମନ୍ଦିର ବିଷୟରେ କିଛି କହିବେ?
ବଂଶୀଧର ପୂଜାରୀ। ବଟେଶ୍ୱର ଚାରିଶହ ଦୁଇଟା ଏଠି ଅଷ୍ଟଶମ୍ଭୁରେ ଅଛନ୍ତି। ଆଉ ଆମ ପିଲାଦିନ ଆମେ ଦେଖିଆଉଛୁ ମନ୍ଦିର ଇଏ, ଆମେ ଆଉ ଜାଣିନୁ କେଉଁଦିନ ବିରାଟ ଅମଳରେ ବୋଲି କହୁଛନ୍ତି ସବୁ।
ହଁ, ବିରାଟ ଅମଳରେ ବୋଲି ତ ଆମେ ସବୁଠି ଶୁଣୁଛୁ, ଆପଣ ବି ସେଇଆ ଶୁଣିଛନ୍ତି?
ଆମେ ସେଇଆ ଶୁଣୁଛୁ, ଆମେ ଦେଖିନୁ। ଆମେ ପିଲାଦିନୁ, ମୋତେ 81 ବର୍ଷ ହେଲାଣି, ଆମେ ଆଉ ଜାଣିନୁ କେଉଁଦିନ କ'ଣ।
ଆପଣଙ୍କୁ 81 ବର୍ଷ ହେଲାଣି?
ଡିସେମ୍ବର, ଜାନୁଆରୀ।
ଏଠି 2 ଜଣ ଠାକୁର ଏକା ସାଙ୍ଗରେ ଅଛନ୍ତି?
ବିରାଟ ଯେତେବେଳେ ଅଷ୍ଟଶମ୍ଭୁ ଦର୍ଶନ କରୁଥିଲେ ବୁଲିକିରି, ତାଙ୍କ ସ୍ୱପ୍ନରେ କୃଷ୍ଣାପୁରରେ ଚାଷ କରୁଥିଲେ, ତାଙ୍କ ସ୍ୱପ୍ନାଦେଶ ହେଲା ଯେ ମୁଁ ଯା ତ ଅମୁକ ଦିନ ତୋ ଜାଗାକୁ ଯିବି। ସିଏ ଘୋଡ଼ାରେ ଆସିଲେ, ଇଏ ପଛରେ ଆସୁଥିଲେ। ଏଇଠି ଯେମିତି ଇଏ ମନ୍ଦିର ପାରି ହେଇଯାଇଛି, ତାଙ୍କର ଝୁଣ୍ ଝୁଣ୍ ଶବ୍ଦ ଶୁଭିଲାନି। ସେ ରାଜା ପଛକୁ ଅନେଇ ଦେଲେ। ତାପରେ ସେ ରହିଲେ ବୋଲି ତାଙ୍କ ସ୍ୱପ୍ନାଦେଶ ହେଲା, ସେ ଫେରେ ମନ୍ଦିର କଲେ ଏଠି ଆଉ।
ଆପଣଙ୍କ ନାଁଟା ଆଗେ?
ଅନିଲ କୁମାର ପରିଡ଼ା, ଚୌଦ୍ୱାର। ବଟେଶ୍ୱର ଠାକୁର ଆଉ ଜଣେ ଅଛନ୍ତି ଚାଟେଶ୍ୱର ଠାକୁର। ଏଠି ବର୍ଷକୁ 4-5ଟି ବଡ଼ ପ୍ରୋଗ୍ରାମ ହୁଏ, ଏମିତି ଯେମିତି ଜାଗର ଉତ୍ସବ ହୁଏ, ଶିବ ପାର୍ବତୀ ବିବାହ ବି ହୁଏ, ମଣିଗୁଡ଼ା ମେଳା ହୁଏ, ସିଏ ଗୋଟେ ବାର୍ଷିକ ଉତ୍ସବ ହୁଏ।
ହଉ, ସମସ୍ତଙ୍କୁ ବହୁତ ଧନ୍ୟବାଦ, ରହୁଛି, ନମସ୍କାର।
ନନା ନମସ୍କାର।
ଆୟୁଷ୍ମାନ।
ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୋ ନାଁ ହେଉଛି ଜୟନ୍ତ ନାୟକ। ଗ୍ରାମ ତ ଆମର ବାଣୀପଦା, ବାଲୁଙ୍କେଶ୍ୱର ମନ୍ଦିର ପୂଜକ।
ଇଏ ତ ପୁରାଣ ବର୍ଣ୍ଣିତ ମନ୍ଦିର ବୋଲି ସମସ୍ତେ କହି ଆସୁଛନ୍ତି। ଅଷ୍ଟଶମ୍ଭୁ ଭିତରେ ଚୌଦ୍ୱାର ମାଟି, ପୁରାଣ ବର୍ଣ୍ଣିତ ମାଟି ଚୌଦ୍ୱାର ଭିତରେ ଅଷ୍ଟଶମ୍ଭୁର ବାଲୁଙ୍କେଶ୍ୱର ଅନ୍ୟତମ। ଏଠି କ'ଣ କେମିତି ନୀତିକାନ୍ତି ହୁଏ ଆଉ ଆ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ଜାଣିଛୁ କ'ଣ କି, ଏ ତ ଆମର ବାପାଙ୍କ ଜେଜେଙ୍କ ଅମଳରୁ ଆମେ ଶୁଣି ଆସୁଛେ, ପୁରାଣ ବର୍ଣ୍ଣିତ ଆମର ବିରାଟ ରାଜାଙ୍କ ଅମଳର ମନ୍ଦିର। ଆଉ ନୀତିକାନ୍ତି ଏଇଆ ଯେ ବଡ଼ ବଡ଼ ପର୍ବପର୍ବାଣୀ ଯାହା ଅଛି ଶିବଙ୍କର, ଏସବୁ ଯେମିତି ଅଷ୍ଟଶମ୍ଭୁରେ ପାଳିତ ହେଉଛି, ଏଠି ବାଲୁଙ୍କେଶ୍ୱରରେ ମଧ୍ୟ ସେମିତି ପାଳିତ କରାଯାଉଛି। ଆଉ କ'ଣ ଏଠି ଅଧିକା କାମ? ଆଉ ଏ ଆମର ଜାଗର ମହୋତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏସବୁ ଠାକୁରଙ୍କର ନୀତି ନିୟମ ଯେମିତି ଚାଲିବା କଥା ଚାଲିଛି। ନୀତି ଭୋଗ ଆମର ଦ୍ୱିପହରରେ ଯେଉଁ ଆମର ନୀତି ଭୋଗ ଅଛି, ରାମରଗଡ଼ା ଖେଚୁଡ଼ି ଭୋଗ, ଏସବୁ କରାଯାଉଛି। ଆଉ ଠାକୁରଙ୍କର ଯେମିତି ପାଳିରେ ପୂଜକମାନେ ଅଛନ୍ତି, ଯେ ଯାହା ପାଳିରେ ଯେ ଯାହା ଆସିକିନା ତାଙ୍କର ସେ ପାଳି ନୀତି କରୁଛନ୍ତି। ଆଉ
ନନା ପ୍ରଣାମ।
ହଁ ପ୍ରଭୁ।
ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ବାବାଜୀ ଶତପଥୀ, ଝୋଟେଶ୍ୱର ମନ୍ଦିର ପୂଜକ। ମୋ ଘର ହେଉଛି ମୁଣ୍ଡମାଳ, 6 ନମ୍ବର ୱାର୍ଡ଼, ମୁଣ୍ଡମାଳ।
ଆମର କିମ୍ବଦନ୍ତୀ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ ଏ ଅଷ୍ଟଶମ୍ଭୁ ଝୋଟେଶ୍ୱର ମନ୍ଦିର ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ପୁରାଣ ଆଜ୍ଞା, ପୁରାଣ ପ୍ରସିଦ୍ଧ କ'ଣ, ବିରାଟ ରାଜା ଯେତେବେଳେ ଥିଲେ ସେତେବେଳେ ଅଷ୍ଟଶମ୍ଭୁ ତିଆରି କରିଥିଲେ। ଏଠି 8ଟି ମହାଦେବ ଅଛନ୍ତି, ଝୋଟେଶ୍ୱର ତାଙ୍କ ମଧ୍ୟରେ ଅଷ୍ଟଶମ୍ଭୁ। ଏ ଅଷ୍ଟଶମ୍ଭୁ ଆଙ୍କ ନାଁ ହେଉଛି ଝୋଟେଶ୍ୱର। ତାପରେ ଏଇ ଝୋଟେଶ୍ୱର ପାଖରେ ବହୁତ ଲୋକ ଉପକୃତ ହେଇଛନ୍ତି, ଗୁହାରିଆ ପଡ଼ିଛନ୍ତି, ଯାହା ମାନସିକ କରୁଛନ୍ତି ପୂରଣ ହେଇଛି। ଆଙ୍କର ଏତେ ପ୍ରତ୍ୟକ୍ଷ ଅଛି କହିବାର କଥା ନାହିଁ। ପ୍ରାଚୀନ ସ୍ମୃତି 1135 ଖ୍ରୀଷ୍ଟାବ୍ଦର ମନ୍ଦିର, ପୁରୀ ମନ୍ଦିର ହେଇଥିଲା 1135 ଖ୍ରୀଷ୍ଟାବ୍ଦରେ, ସେଇ 1135 ଖ୍ରୀଷ୍ଟାବ୍ଦର ମନ୍ଦିର ଏଇ।